ଶ୍ରୀମନ୍ଦିର ଚୌହଦୀରେ ବେଆଇନ ନିର୍ମାଣ ବିରୋଧରେ ଆଇନଜୀବୀଙ୍କ ସତ୍ୟାଗ୍ରହ। ପୁରୀ ଜିଲ୍ଲା କୋର୍ଟ ସମ୍ମୁଖରେ ସରକାର ଆଇନ ମାନିବା ଦାବିରେ ସତ୍ୟାଗ୍ରହ କରିଛନ୍ତି ଆଇନଜୀବୀ। ହାଇକୋର୍ଟରେ ଶ୍ରୀମନ୍ଦିର ଚାରିପଟେ ବେଆଇନ ନିର୍ମାଣ ମାମଲା ବିଚାରାଧୀନ ଥିବାବେଳେ ଏନେଇ ଚାରିଆଡ଼େ ଅସନ୍ତୋଷ ଦେଖିବାକୁ ମିଳିଛି। ଆସନ୍ତା 9 ତାରିଖ ଯାଏଁ ଏଭଳି ବିରୋଧ ଜାରି ରହିବ ବୋଲି ଆଇନଜୀବୀମାନେ ମତ ପ୍ରକାଶ କରିଛନ୍ତି।
ଆପଣ ଜାଣିଛନ୍ତି ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁଭଳି ଭାବରେ ବେଆଇନ ନିର୍ମାଣ କରିଚାଲିଛି ଜିଲ୍ଲା ପ୍ରଶାସନ ଟାଟା ଆଉ OBCC ମାଧ୍ୟମରେ, ତାକୁ ରାଜ୍ୟ ସରକାର ତାକୁ ସମ୍ପୂର୍ଣ୍ଣ ଭାବରେ ପରମିସନ୍ ଦେଇଛନ୍ତି। ଏବଂ ASI, ଯେଉଁ ASIର କର୍ତ୍ତୃତ୍ୱରେ ହେଉଛି ମନ୍ଦିରର ଚତୁଃପାର୍ଶ୍ୱ 100 ମିଟର ଜୋନ୍, ASI ଏଥିରେ ନୀରବ ରହିଛି। ଏବଂ ASI ଫେବୃଆରୀ ମାସରୁ ଚିଠି ଦେଇସାରିଲା ପରେ ମଧ୍ୟ ଯେଉଁ ASIର ଟିମ୍ ମଧ୍ୟ ଆସିଲେ ଦେଖିବେ, ସେମାନେ କ'ଣ କହିଲେ? କିଛି ନ କହିକି ଗଲେ, ଆମେ ମନ୍ଦିର ସମ୍ପର୍କରେ ଯାହା ସବୁ ଅଛି ଆମେ ହାଇକୋର୍ଟରେ ଦାଖଲ କରିବୁ। କିନ୍ତୁ ସବୁଠୁ ଦୁର୍ଭାଗ୍ୟପୂର୍ଣ୍ଣ କଥା ହେଉଛି, ଏଇ 100 ମିଟର ଭିତରେ ଯେଉଁ ଆସିକି ବୁଲିଲେ, ସେ ନିର୍ମାଣ ହେଉଛି ବୋଲି ମଧ୍ୟ କହିଲେ ନାହିଁ। ଆମର ଆଶା ରଖିବୁ ASI ନିଶ୍ଚିତ ଭାବରେ ଏ ତଥ୍ୟ ଆସନ୍ତା 7 ତାରିଖରେ ହାଇକୋର୍ଟରେ ଦେବ ଏବଂ 9 ତାରିଖ ଦିନ ଯେଉଁ ହିୟରିଂ ହେବ, ଆମେ ସେଇଥିପାଇଁ ଏଠି ସତ୍ୟାଗ୍ରହରେ ବସିଛୁ।
ଯେଉଁ ଆଇନଟା ପାର୍ଲାମେଣ୍ଟରେ ପାସ୍ ହେଲା, ଦେଶର ଆଇନ ହେଲା, ସେ ଦେଶର ଆଇନଟା କେମିତି କାର୍ଯ୍ୟକାରୀ ହେବ ତା ପାଇଁ ବି ବିଭିନ୍ନ ସଂସ୍ଥାକୁ ଦାୟିତ୍ୱ ସଂସ୍ଥା ପାଖରେ ଅଛି। ସେ ବିଚାର ବିଭାଗ ହେଉ, କାର୍ଯ୍ୟପାଳିକା ହେଉ ବା ଯେଉଁ ଯାହା ଯେଉଁ ସମ୍ବିଧାନ ଯେଉଁମାନଙ୍କୁ କ୍ଷମତା ଦେଇଛି ଆଇନଟା କାର୍ଯ୍ୟକାରୀ କରିବା ପାଇଁ, ଆମେ ଆଜି ଦେଖୁଛୁ ଦୀର୍ଘ ଅଢ଼େଇ ମାସର ସଂଘର୍ଷ ପରେ ଯେ ଆଇନ ମାନିବାକୁ ରାଜ୍ୟ ସରକାର ପ୍ରସ୍ତୁତ ନୁହଁ। ରାଜ୍ୟ ସରକାର ନିଜେ ଆଇନ ଉଲ୍ଲଂଘନ କରୁଛି, କେନ୍ଦ୍ର ସରକାର ମଧ୍ୟ ନୀରବ ଭାବରେ ଆମେ ଅନୁଭବ କରୁଛୁ। ସର୍ବୋପରି ASI ଯେଉଁ ସଂସ୍ଥା ସ୍ୱତନ୍ତ୍ର ଭାବରେ ନିର୍ମିତ ହୋଇଛି, ବର୍ତ୍ତମାନ ତିଆରି କରାଯାଇଛି ବର୍ତ୍ତମାନ ମନ୍ଦିରକୁ ରକ୍ଷା କରିବା ପାଇଁ ଏବଂ ବିଭିନ୍ନ ହେରିଟେଜ୍ ସାଇଟ୍କୁ ରକ୍ଷା କରିବା ପାଇଁ, ଯେଉଁ ASIର ନୀରବତା ଆମେ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟଜନକ ପରିସ୍ଥିତିରେ ଅଛୁ।
ଶ୍ରୀମନ୍ଦିର ଚାରିପଟେ ବେଆଇନ ନିର୍ମାଣ ରୋକିବାକୁ ଦାବି କରିଛନ୍ତି ଆଇନଜୀବୀ। ବେଆଇନ ଖନନ ମାମଲାକୁ ନେଇ ଆସନ୍ତା 9 ତାରିଖରେ ଶୁଣାଣି ହେବ। 7 ତାରିଖରେ ASI ଦାଖଲ କରିବ ସତ୍ୟପାଠ। ତେବେ ବେଆଇନ ନିର୍ମାଣ ବନ୍ଦ ନହେଲେ ସତ୍ୟାଗ୍ରହ ଚାଲୁ ରହିବ ବୋଲି ଆଇନଜୀବୀମାନେ ଚେତାବନୀ ଦେଇଛନ୍ତି। ତେଣୁ ପର୍ଯ୍ୟାୟକ୍ରମେ ସତ୍ୟାଗ୍ରହ କରିବାକୁ ସ୍ଥିର କରିଛନ୍ତି ଆଇନଜୀବୀ।
ଏଥିରେ ଏଇ ଲଢ଼େଇଟା ଆମର ବାର ଆସୋସିଏସନରୁ ପାର୍ଲାମେଣ୍ଟ, ବିଧାନସଭା ପର୍ଯ୍ୟନ୍ତ ସବୁଠି ହେଇସାରିଲାଣି। ତେଣୁ ଏ ଯେଉଁ ଲଢ଼େଇ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କରିଡରକୁ ନେଇ ଯେଉଁ ଲଢ଼େଇ, ତାକୁ ସମସ୍ତେ ଜନସାଧାରଣ ଆପଣମାନେ ସମସ୍ତେ ଅବଗତ ହେଇସାରିଲେଣି। କିନ୍ତୁ ବଡ଼ ଦୁଃଖର ପରିତାପର ବିଷୟ, କିନ୍ତୁ କୌଣସି ଏଥିରେ ସୁଫଳ ଏପର୍ଯ୍ୟନ୍ତ ପାଇଲେନି। ଏଇ କଥା ଯଦି ଗୋଟେ ପ୍ରାଇଭେଟ୍ ଲୋକ କରିଥାନ୍ତା ଏଇଭଳିଆ ଏକ କରିଡର କରିବାକୁ, ବା ସିଏ ଗୋଟେ ଏମିତି ଗାତ ଖୋଳିଥାନ୍ତା, ତାହେଲେ ଏକୁ କ'ଣ ପରମିସନ୍ ଦେଇଥାନ୍ତେ ନା ସରକାର ଚୁପ୍ ରହିଥାନ୍ତେ? ନା ଆଜି ସରକାର ଯଦି ଆଇନକୁ ଉଲ୍ଲଂଘନ କରି ଏଭଳିଆ କାର୍ଯ୍ୟ କରିବେ, ତାହେଲେ ଆଉ କାହାକୁ କୁହାଯାଇପାରିବ ସରକାର? କାରଣ ଆପଣ ଜାଣି ରଖିବା ଉଚିତ, ଆଇନଠୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଯେଉଁଥିପାଇଁକା ଆଜି ଓକିଲମାନେ ବାହାରିଛନ୍ତି। କ'ଣ ପାଇଁ ବାହାରିଛନ୍ତି? ଓକିଲମାନେ କ'ଣ ସମସ୍ତେ ମୂର୍ଖ?
କୋର୍ଟରେ ସରକାରଙ୍କ ଉତ୍ତର ପରେ ଶ୍ରୀମନ୍ଦିର ସୁରକ୍ଷା ନେଇ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର ହେବ। ତେବେ ASI କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ସାଲିସରେ ଶ୍ରୀମନ୍ଦିର ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି। ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।